ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଯେଉଁ ବିଷୟଟି ଅଛି ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଅଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବି ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ଘରେ କାହିଁକି ରଖାଯାଏ ଏବଂ ଲାଫିଙ୍ଗ୍ ବୁଦ୍ଧା କିଏ ଥିଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଯିବା। ଭାରତରେ ଯେମିତି ବାସ୍ତୁଶାସ୍ତ୍ରକୁ ମାନାଯାଏ, ସେହିପରି ଚୀନରେ ହେଙ୍ଗସୁଇକି ମାନାଯାଏ। ଭାରତର ଲୋକମାନେ ଧନର ଦେବତା କୁବେରକୁ ମାନିଥାନ୍ତି, ଚୀନରେ ସେହିପରି ଲାଫିଙ୍ଗ୍ ବୁଦ୍ଧାକୁ ମାନିଥାନ୍ତି। ହେଙ୍ଗସୁଇ ଅନୁସାରେ ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତିକୁ ଘର, ଅଫିସ ଓ ଦୋକାନରେ ଠିକ୍ ଜାଗାରେ ରଖିବା ଦ୍ୱାରା ଧନର ବର୍ଷା ହୋଇଥାଏ। ସେଥିପାଇଁ ଭାରତର ଅନେକ ଲୋକ ଏହାକୁ ଘରେ ରଖିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆସନ୍ତୁ ଜାଣିବା ଲାଫିଙ୍ଗ୍ ବୁଦ୍ଧାଙ୍କ ବିଷୟରେ। ସେ କିଏ ଥିଲେ ଆଉ ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ଘରର କେଉଁ ଦିଗରେ ରଖିବା ଉଚିତ ଓ ଏହାକୁ ରଖିବା ଦ୍ୱାରା ଆମର କ'ଣ ସବୁ ଫାଇଦା ହେଇଥାଏ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଲାଫିଙ୍ଗ୍ ବୁଦ୍ଧା କିଏ ଥିଲେ। ଫ୍ରେଣ୍ଡସ୍, ମହାତ୍ମା ବୁଦ୍ଧଙ୍କର ଅନେକ ଶିଷ୍ୟ ଥିଲେ। ସେଥିମଧ୍ୟରୁ ଜାପାନର ହୋତେଇ ମୁଖ୍ୟ ଶିଷ୍ୟ ଥିଲେ। ମାନ୍ୟତା ଅନୁସାରେ ହୋତେଇଙ୍କୁ ଯେବେ ଆତ୍ମଜ୍ଞାନର ପ୍ରାପ୍ତି ହେଲା, ସେ ଜୋରରେ ହସିବାକୁ ଲାଗିଥିଲେ। ସେହିଦିନଠାରୁ ହୋତେଇଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଲୋକମାନଙ୍କୁ ହସାଇବା ଓ ଖୁସି ଦେଖିବା। ହୋତେଇ ଯୁଆଡ଼େ ବି ଯାଉଥିଲେ, ସେଠାରେ ଲୋକମାନଙ୍କୁ ହସାଉଥିଲେ ଆଉ ଲୋକମାନେ ବି ବହୁତ ଖୁସିରେ ରହୁଥିଲେ। ସେଥିପାଇଁ ଜାପାନର ଲୋକମାନେ ହୋତେଇଙ୍କୁ ଲାଫିଙ୍ଗ୍ ବୁଦ୍ଧା ବା ହସୁଥିବା ବୁଦ୍ଧା କହିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଲା। ଚୀନରେ ମଧ୍ୟ ପ୍ରଚଳିତ ମାନ୍ୟତା ଅନୁସାରେ ଲାଫିଙ୍ଗ୍ ବୁଦ୍ଧା ଚୀନର ଦେବତା ଅଟନ୍ତି। ଚୀନରେ ଲାଫିଙ୍ଗ୍ ବୁଦ୍ଧାକୁ ଉତାର ନାମରେ ଜାଣନ୍ତି। ଲାଫିଙ୍ଗ୍ ବୁଦ୍ଧା ଯେଉଁ ଜାଗାକୁ ଯାଉଥିଲେ, ନିଜର ଲଣ୍ଡା ମୁଣ୍ଡ ଓ ବଡ଼ ପେଟକୁ ଦେଖାଇ ସମସ୍ତଙ୍କୁ ହସାଉଥିଲେ। ସେବେଠାରୁ ଲୋକମାନେ ତାଙ୍କୁ ଦେବତା ଭଳି ମାନିବାକୁ ଲାଗିଲେ ଓ ତାଙ୍କ ମୂର୍ତ୍ତିକୁ ନିଜ ଘରେ ରଖିବାକୁ ଲାଗିଲେ। ତେବେ ଆସନ୍ତୁ ଜାଣିବା ନିଜର ମନସ୍କାମନା ପୂରଣ ପାଇଁ ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତିକୁ ଘରର କେଉଁ ଦିଗରେ ରଖିବା ଉଚିତ। ସାଧାରଣତଃ ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତିକୁ ଘରର ମୁଖ୍ୟ ଦ୍ୱାର ପାଖରେ ରଖିବା ଉଚିତ, କାହିଁକିନା ଘରକୁ ଆସୁଥିବା ବ୍ୟକ୍ତିକୁ ଏହି ମୂର୍ତ୍ତି ସର୍ବପ୍ରଥମେ ଦେଖାଯିବା ଦରକାର। ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତିକୁ 3ରୁ 5 ଫୁଟ ଉଚ୍ଚତାରେ ରଖିବା ଦରକାର। ଏମିତି ଭାବରେ ରଖନ୍ତୁ ଯେ ଯେମିତି ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ଆପଣଙ୍କ ସାମ୍ନାରେ ରହୁଥିବ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାର ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ରଖିବା ଉଚିତ। ନମ୍ବର 1, ଫ୍ରେଣ୍ଡସ୍, ଯଦି ଆପଣ ଟଙ୍କା ସଞ୍ଚୟ କରିବାରେ ଅସମର୍ଥ ହେଉଛନ୍ତି ବା ଆପଣ ଯେତେ ଚେଷ୍ଟା କଲେ ଟଙ୍କା ଆପଣଙ୍କ ପାଖରେ ରହୁନାହିଁ, ତାହେଲେ ଆପଣ ପୋଟଲି ବା ମୁଣି ଧରିଥିବା ଲାଫିଙ୍ଗ୍ ବୁଦ୍ଧା ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ୟା ଦୂର ହୋଇଯିବ। ନମ୍ବର 2, ଦୁଇ ହାତ ଉପରକୁ ଉଠାଇଥିବା ଲାଫିଙ୍ଗ୍ ବୁଦ୍ଧା। ଯଦି ଆପଣଙ୍କ ବିଜନେସ୍ ଭଲ ଚାଲୁନି, ବାରମ୍ବାର ଆର୍ଥିକ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଦୁଇ ହାତ ଉପରକୁ କରିଥିବା ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ଅଫିସ୍ ବା ଦୋକାନ ରଖନ୍ତୁ। ଆପଣଙ୍କ ବିଜନେସ୍ରେ ଉନ୍ନତି ଘଟିବ। ନମ୍ବର 3, ଯଦି ସବୁ କାମର ଅସଫଳ ଆଉ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ୁଥାଏ, ଘରେ କିମ୍ବା ଦୋକାନରେ ଶୟନ ଅବସ୍ଥାରେ ଥିବା ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ଏହାଦ୍ୱାରା ଧୀରେ ଧୀରେ ଆପଣଙ୍କ ଦୁର୍ଭାଗ୍ୟ ଦୂର ହୋଇଯିବ। ନମ୍ବର 4, ଛୋଟ ଶିଶୁଙ୍କ ସହ ଥିବା ଲାଫିଙ୍ଗ୍ ବୁଦ୍ଧା। ଯେଉଁ ମୂର୍ତ୍ତିରେ ଛୋଟ ଶିଶୁଙ୍କ ସହ ଲାଫିଙ୍ଗ୍ ବୁଦ୍ଧା ଥାଆନ୍ତି, ଏହି ମୂର୍ତ୍ତି ଘରକୁ ଆଣିବା ଦ୍ୱାରା ସନ୍ତାନ ପ୍ରାପ୍ତି ପାଇଁ ବହୁତ ଶୁଭ ମନାଯାଏ। ଏହି ମୂର୍ତ୍ତିକୁ ପତି ପତ୍ନୀ ନିଜ ଶୟନ କକ୍ଷରେ ମଧ୍ୟ ରଖିପାରିବେ। ନମ୍ବର 5, ଡ୍ରାଗନ ଉପରେ ବସିଥିବା ଲାଫିଙ୍ଗ୍ ବୁଦ୍ଧା। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଘର ଉପରେ କାହାର ଖରାପ ନଜର ଅଛି ବା ଭୂତ ପ୍ରେତଙ୍କର ଭୟ ଅଛି, ଏହି ମୂର୍ତ୍ତିକୁ ନିଜ ଘରେ ରଖିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତି ଦୂରେଇ ଯିବ। ନମ୍ବର 6, ଧାତୁର ଲାଫିଙ୍ଗ୍ ବୁଦ୍ଧା। ଯେଉଁ ବ୍ୟକ୍ତିଙ୍କର ଚିନ୍ତା ଶକ୍ତି ବହୁତ କମ୍ ବା କୌଣସି କଥାର ନିଷ୍ପତ୍ତି ନେଇପାରନ୍ତି ନାହିଁ, ସେମାନେ ଧାତୁର ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତିକୁ ନିଜ ଘରେ ରଖିବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 7, ହସୁଥିବା ଲାଫିଙ୍ଗ୍ ବୁଦ୍ଧା। ଘର ବା ଦୋକାନରେ ହସୁଥିବା ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ରଖିଲେ ଘର ସୁଖ ସମୃଦ୍ଧିରେ ଭରିଯିବ ଏବଂ ନିଜ ପରିବାର ଲୋକଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ରହିବ। ନମ୍ବର 8, ଧ୍ୟାନରେ ବସିଥିବା ଲାଫିଙ୍ଗ୍ ବୁଦ୍ଧା। ଏହି ମୂର୍ତ୍ତିକୁ ଦୋକାନ ବା ଘରେ ରଖିଲେ ନିଜ ମନରେ ଶାନ୍ତି ଆସିଥାଏ ଏବଂ କ୍ରୋଧ ମଧ୍ୟ ନିୟନ୍ତ୍ରଣରେ ରହେ। ନମ୍ବର 9, ଡଙ୍ଗା ଉପରେ ବସିଥିବା ଲାଫିଙ୍ଗ୍ ବୁଦ୍ଧା। ଡଙ୍ଗା ଉପରେ ବସିଥିବା ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତିକୁ ଦୋକାନ କିମ୍ବା ଅଫିସର ୱାର୍କିଂ ଟେବୁଲ ଉପରେ ରଖିବା ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଉନ୍ନତିର ବାଟ ଫିଟିଥାଏ। ନମ୍ବର 10, ହାତରେ ପଙ୍ଖା ଧରିଥିବା ଲାଫିଙ୍ଗ୍ ବୁଦ୍ଧା। ଯଦି ଆପଣଙ୍କର ଦୁର୍ଘଟଣା ବା କିଛି ଅଶୁଭ ଘଟୁଛି ବା ଆପଣଙ୍କୁ କୌଣସି କ୍ଷେତ୍ରରେ ଭୟ ଅଛି, ତେବେ ହାତରେ ପଙ୍ଖା ଧରିଥିବା ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତିକୁ ଘରେ ବା ଅଫିସରେ ରଖିବା ଦ୍ୱାରା ଆପଣଙ୍କର ସବୁ ଅସୁବିଧା ଦୂର ହୋଇଯିବ। ନମ୍ବର 11, ଆପଣଙ୍କର ଯଦି ଭାଗ୍ୟ ଦୋଷ ଅଛି ବା ଅଧିକ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କ ଭାଗ୍ୟ ସାଥ ଦେଉନି, ସବୁ କ୍ଷେତ୍ରରେ ଅସଫଳ ହେଉଛନ୍ତି, ତାହେଲେ ହାତରେ ନୋଟା ଧରିଥିବା ଲାଫିଙ୍ଗ୍ ବୁଦ୍ଧା ଘରେ ବା ଅଫିସରେ ରଖିଲେ ଏହିସବୁ ସମସ୍ୟାର ଦୂର ହୋଇଯାଇଥାଏ। ନମ୍ବର 12, ଯଦି ଆପଣଙ୍କ ଘରେ କେହି ରୋଗରେ ପଡ଼ୁଛନ୍ତି, ତାହେଲେ ହାତରେ ଓଲୁଥିବା ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ରୋଗୀଙ୍କ ମୁଣ୍ଡ ପାଖରେ ରଖିଲେ ଧୀରେ ଧୀରେ ରୋଗୀଙ୍କ ସ୍ୱାସ୍ଥ୍ୟର ସୁଧାର ଆସେ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍ଥାନରେ ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ରଖୁଛନ୍ତି, ଏକଥାର ବି ଧ୍ୟାନ ରଖନ୍ତୁ ଯେ ଲାଫିଙ୍ଗ୍ ବୁଦ୍ଧା ମୂର୍ତ୍ତି ଉପରେ କୌଣସି ପ୍ରକାର ଧୂଳି ବା ଆବର୍ଜନା ନ ପଡ଼ିବା ଦରକାର। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।